ରାଜ୍ୟରେ ନୂଆ ହଟସ୍ପଟ୍ ପାଲଟିଛି ଯାଜପୁର ଦଶରଥପୁର ବ୍ଲକ କଟିକଟା ଅଞ୍ଚଳ। ଏହି ଅଞ୍ଚଳରୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୂର୍ବରୁ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ପୁଣି ଦଶରଥପୁର ବ୍ଲକରେ କଣ୍ଟେନମେଣ୍ଟ ଜୋନ୍କୁ ବଢ଼ାଇ ଦିଆଯାଇଛି। ଗୋପାଳପୁର ଏବଂ ଡାହାଣତା ପଞ୍ଚାୟତର 5ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମୋଟ 3ଟି ବ୍ଲକର 14 ପଞ୍ଚାୟତର 33ଟି ଗାଁ କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ଏହି ଅଞ୍ଚଳର ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ 2 ଜଣ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷୟିତ୍ରୀମାନେ ଘରକୁ ଘର ବୁଲି ସର୍ଭେ କରିଛନ୍ତି। ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆମେ ବହୁତ ଡର ଲାଗୁଛି କାମ କରିବାକୁ, କିନ୍ତୁ ଆଜି ଆମେ ଏତେ ଆମର କଟିକଟା ଜିପି ଆମକୁ ଆମର ଏତେ ଆଫେକ୍ଟେଡ଼ ଏରିଆ ହେଇଗଲା, ଆମେ ବହୁତ ଡର ଲାଗୁଛି। ଆମେ ଡୋର୍ ଟୁ ଡୋର୍ ଯାଇକି ଆମେ ପ୍ରତ୍ୟେକ ଦିନ ଡୋର୍ ଟୁ ଯାଇ ତାଙ୍କ ପରିବାର ନେମ୍, ତାଙ୍କର କ୍ରମିକ ନମ୍ବର, ତାଙ୍କର ମୋବାଇଲ ନମ୍ବର ଆଣୁଛୁ ଆଉ ତାଙ୍କୁ କହୁଛୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ହାତ ପ୍ରତି ଖାଇଲା ବେଳେ ତା ପୂର୍ବରୁ ହାତ ଧୋଇବ, ପ୍ରତି ସେକେଣ୍ଡରେ ଆପଣ ହାତ 2 ମିନିଟ୍ ଧରିକି ଧୁଅନ୍ତୁ ଆଉ ପ୍ରତି ପରିବାର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏମିତି ଆମେ ବୁଝେଉଛୁ।
ପ୍ରତି ଡୋର୍ ଟୁ ଡୋର୍ ବୁଲୁଛୁ। ତାଙ୍କର ଯେତେ ଜଣ ମେମ୍ବର ଅଛନ୍ତି ସେ ମେମ୍ବରମାନଙ୍କୁ ଆମେ ଗୋଟି ଗୋଟି କରିକି ଆମେ ଦେଖୁଛୁ। ଦେଖିଲା ପରେ ଆମକୁ ଯାହା ଅନୁଭବ ହେବ, ଥଣ୍ଡା, ଜ୍ୱର, କାଶ, ଛିଙ୍କ ଏମିତି ଆମେ ଡିଟେକ୍ଟ କରିକି ତାକୁ ଲେଖୁଛୁ।
ଲୋକଙ୍କୁ ବୁଝାଉଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ହାତ ଧୋଇବ, ତାପରେ ଯାହା ହେଉଛି ଆମକୁ କୁହ, ଲୁଚାଅ ନା କିଛି। ଆଜି ଭଲ ହେଇଛି ମନ୍ଦ ହେଇଛି ଆମେ ସେଟା ସଲ୍ଭ କରିବା, ଭିତରେ ଲୁଚେଇକି ରଖିଲେ କ'ଣ ହେବ? ଆମେ ଯେତିକି ସର୍ଭେ କରିଛୁ ତା ଭିତରୁ ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଟେଷ୍ଟ କରିବା ପାଇଁ।
ମୁଁ ଏ କାମ କରୁଛି କିନ୍ତୁ ଗର୍ବ ଅନୁଭବ କରୁଛି। ଘରକୁ ଯିବାକୁ ମୋତେ ବହୁତ ଡର ଲାଗୁଛି। ମୋର ପରିବାରରେ ଛୋଟ ଛୁଆ, ଭାରି ଦୁଃଖ ଲାଗୁଛି। ତାଙ୍କଠାରୁ ଆମେ ଦୂରେଇକି ରହିବାକୁ ଆମକୁ ଆଜି କହିବାକୁ ଆମର CDM ଯିଏ କହିଲେ ତମେ ଘରର ପିଲା ଛୁଆଙ୍କ ଠାରୁ ଦୂରେଇକି ରହିବ। ଏଇଟା ଦୁଃଖ ଲାଗୁଛି। ଆମେ ଦେଶ ସେବା କରିବା ପାଇଁ ଆମେ ଡରିବାକୁ ନାହିଁ।
ଲୋକଙ୍କୁ ବୁଝା ହେଉଛି ହାତ ବାରମ୍ବାର ଧୋଇବ, ଫିନାଇଲ୍ ପକେଇକି ଝାଡ଼ା ଯିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଏମିତି ସବୁ କୁହାହେଉଛି। ଆଉ ଆମେ ତ ଦେଶ ସେବା କରୁଛୁ, ଆଉ ଭୟ ଲାଗିବା କ'ଣ ଅଛି ଆଉ।